ଶୁଭେଚ୍ଛା ଓ ଶୁଭକାମନା।
Good evening, my dear ladies and gentlemen. Myself, Miss Popina तरफ से आप सभी को प्यार भरा नमस्ते।
ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଥଟ୍ ଅଫ୍ ଟୁଡେ, ସବୁ ତୀର୍ଥ ଭ୍ରମଣ କରିବା ଅପେକ୍ଷା, ସବୁ ତୀର୍ଥ ଭ୍ରମଣ କରିବା ଅପେକ୍ଷା ଘରେ ବୃଦ୍ଧ ପିତାମାତାଙ୍କର ସେବା କରିବା ଏ ଦୁନିଆରେ ସବୁଠାରୁ ବଡ଼ ତୀର୍ଥ ଅଟେ।
ହଁ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା, ସମସ୍ୟାର ସମୁଦ୍ର ଭିତରେ ବୁଡ଼ିଯାଇ, ସମସ୍ୟାର ସମୁଦ୍ର ଭିତରେ ବୁଡ଼ିଯାଇ ଜମା ଭୟଭୀତ ହୁଅନ୍ତୁ ନାହିଁ। ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଦେଖିବେ ଭଗବାନ କୂଳକୁ ଟାଣି ଆଣିବେ, ନହେଲେ ପହଁରିବା ଶିଖେଇ ଦେବେ।
ହଁ ଦର୍ଶକ ବନ୍ଧୁ, ଜୀବନର ମାନେ ପବନର ଖେଳ, ପବନରେ ନିଶ୍ୱାସ ଆଉ ପ୍ରଶ୍ୱାସର ମେଳ। ପବନ ଅଟକି ଗଲେ ପୁରିଯାଏ ଜୀବନର କାଳ।
ପବନର ପ୍ରତିପୃଷ୍ଠାରେ ଜୀବନର ଇତିହାସ ଲେଖେ।
ପବନର ପ୍ରତି ଚେଷ୍ଟାରେ ପ୍ରତିବିମ୍ବ ଦେଖେ।
ପବନର ପ୍ରତିଲିପିରେ ଜିଇଁବାର ଆଶା ଭାସେ।
ପବନର ପ୍ରତିଛବିରେ ଜୀଇବାର ହସ ଥାଏ।
ପବନ ଆଖି ଖୋଲିଛି ତ ସକାଳ ଜୀବନଟା ହୋଇ ନାଚେ।
ପବନ ଡାଳ ହେଲେ ଜୀବନ ଥେଇ ଥେଇ ନାଚେ।
ପତ୍ରମାନେ ସବୁ ତାଳି ମାରି ଗାଉଥାନ୍ତି ଗୀତ। ଜୀବନରୁ ହଜିଯାଏ କ୍ଳାନ୍ତି, କିଛି ସମୟ ହଉ ପଛେ ଜୀବନଟା ପଡ଼ିଯାଏ ଶାନ୍ତି।
ହଁ ଦର୍ଶକ ବନ୍ଧୁ, ସେଇ ଥକି ପଡ଼ିଥିବା ମନରେ ଟିକେ ସ୍ମୃତି ଭରିଦେବା ପାଇଁ, ସେ କ୍ଳାନ୍ତ ଶରୀରକୁ ଶାନ୍ତ କରିବା ପାଇଁ ବ୍ରହ୍ମଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ପବନ ପଡ଼ିଯାଏ ସଙ୍ଗୀତର ଆବାହକ, ଆଉ ସଙ୍ଗୀତ ବି ଗାଇଥାଏ ସେଇ ସୁମଧୁର ଗୀତ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କ ମନକୁ ଟିକେ ଚଳଚଞ୍ଚଳ କରିବା ପାଇଁ ଆମେ ନେଇଯାଉଛୁ ସେଇ ସଙ୍ଗୀତର ଦୁନିଆକୁ, ସେଇ ସଙ୍ଗୀତର ଦୃଶ୍ୟକୁ ନେଇ, ସେଇ ରାଗ ରାଗିଣୀର ପୂର୍ବ କମ୍ପନକୁ ନେଇ ଗୀତ ଶବ୍ଦ ନୃତ୍ୟର ସମାହାରରେ ଯନ୍ତ୍ର ଆଉ ସଙ୍ଗୀତର ମଧୁର ମୂର୍ଚ୍ଛନାରେ ଆରମ୍ଭ କରୁଛୁ ଆପଣମାନଙ୍କ ସମ୍ମୁଖରେ ଆଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ ସଙ୍ଗୀତ ସାରେଗାମା। ହାଏ, ହ୍ୟାଲୋ, ନମସ୍କାର, ମାଇସେଲ୍ଫ ଜିତୁ କୁମାର। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରଣାମ ଭଗବାନଙ୍କୁ ଯିଏ ଏହି ସଂସାରକୁ ସୃଷ୍ଟି କରିଛନ୍ତି।
ମୋର ଦ୍ୱିତୀୟ ପ୍ରଣାମ ବାପା ମାଙ୍କୁ, ଯିଏ ଆମକୁ ଜନ୍ମ ଦେଇଛନ୍ତି।
ମୋର ତୃତୀୟ ପ୍ରଣାମ ଗୁରୁ ଗୁରୁଜନମାନଙ୍କୁ ଯିଏ ବୁଦ୍ଧି ତଥା ଜ୍ଞାନ ଦେଇଛନ୍ତି।
ମୋର ଚତୁର୍ଥ ପ୍ରଣାମ ଆପଣମାନଙ୍କୁ, ଯିଏ ରାତି ଅନିଦ୍ରା ହେଇକି ଆମକୁ ସମୟ ଦେଇଛନ୍ତି।
ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଯେତେ ଧର୍ମ ଅଛି, ଯେତେ ପରମ୍ପରା ଅଛି, ଯେତେ ସଂସ୍କୃତି ଅଛି, ସେଥିମଧ୍ୟରୁ ସନାତନ ଧର୍ମ, ଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଶାର ପରମ୍ପରା ସବୁଠୁ ନିଆରା।
ହଁ ଦର୍ଶକ ବନ୍ଧୁ, ନାହିଁ ମୋର ଜ୍ଞାନ ହିଚୁକା ନୟନ, ନାହିଁ ମୋର ଜ୍ଞାନ ହିଚୁକା ନୟନ, ଯାଇପାରୁନାହିଁ ପୁରୀ, ହେଲେ ଶରଧା ବାଲିକି ଡାକିବୁ କି ଥରେ, ହେଲେ ଶରଧା ବାଲିକି ଡାକିବୁ କି ଥରେ, ଲଗେଇ ଦେଇଥ ଡୋରି।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମ ଅନୁଷ୍ଠାନର ପ୍ରଥମ ଭେଟି ଆପଣମାନଙ୍କୁ ସେଇ ଜଗନ୍ନାଥ ସଂସ୍କୃତି, ସେ ଓଡ଼ିଶାର ପରମ୍ପରା, ଜଗନ୍ନାଥଙ୍କ ପାଖର ସେଇ ସୁନ୍ଦର ଭଜନ ଜଗତରେ ପାଇବନି ଏମିତି ଠାକୁର।